ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଶରଧାବାଲିରେ ପହଞ୍ଚିବା ପରେ ତିନି ରଥ ସାମ୍ନାରେ ଗାନ କରାଗଲା ଗୀତଗୋବିନ୍ଦ। ଭାବବିହ୍ବଳ ହେଲେ ସେବାୟତ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଟ୍ରମ୍ପଙ୍କ ବିଦେଶୀ କାର୍ଯ୍ୟ ଭିସା ରଦ୍ଦ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ନାପସନ୍ଦ। ସୁନ୍ଦର ପିଚାଇଙ୍କ ସମେତ ମାଇକ୍ରୋସଫ୍ଟ ଓ ଟ୍ୱିଟର ପକ୍ଷରୁ ଅସନ୍ତୋଷ ବ୍ୟକ୍ତ। ସରକାରୀ ଡାକ୍ତରଖାନାକୁ ଦିଆଯିବ 50,000 ଭେଣ୍ଟିଲେଟର। ପିଏମ କେୟାର୍ସ ପାଣ୍ଠିରୁ ୨ହଜାର କୋଟି ଟଙ୍କା ମଞ୍ଜୁର। ଗଲଓ୍ୱାନ ସଂଘର୍ଷରେ ଆହତ ଯବାନଙ୍କୁ ଭେଟିଲେ ସେନାମୁଖ୍ୟ। ଖୁବଶୀଘ୍ର ଶସ୍ତା ହୋଇପାରେ ହୋମ ବ୍ରଡ୍‌ବ୍ୟାଣ୍ଡ। ଚୀନ ସାମଗ୍ରୀ ବର୍ଜନ କଲା ଭାରୋତ୍ତୋଳନ ମହାସଂଘ ଏବଂ କଳିଙ୍ଗ ଷ୍ଟାଡ଼ିୟମ୍‌ରେ ଖେଳାଯିବ ୧୭ ବର୍ଷରୁ କମ୍ ଫିଫା ମହିଳା ବିଶ୍ବକପ୍‌ର ୮ ମ୍ୟାଚ୍। ଏଥର ସମ୍ପୂର୍ଣ୍ଣ ଖବର। ଶରଧାବାଲିରେ ପହଞ୍ଚିବା ପରେ ତିନି ରଥ ସାମ୍ନାରେ ଗାନ କରାଗଲା ଗୀତଗୋବିନ୍ଦ। ଭାବବିହ୍ବଳ ହେଲେ ସେବାୟତ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାଳିଆର ଲୀଳା ଅଲୌକିକ। କାଳିଆ କୃପାରେ ଅସମ୍ଭବ ହୋଇଥାଏ ସମ୍ଭବ। ରଥଯାତ୍ରା ବନ୍ଦ ହେବା ଏକ ପ୍ରକାର ସ୍ଥିର ହୋଇସାରିଥିବା ବେଳେ ଗୋଟିଏ ରାତିରେ ଓଲଟି ପଡ଼ିଥିଲା ସବୁକିଛି। ବଦଳି ଯାଇଥିଲା ସୁପ୍ରିମକୋର୍ଟଙ୍କ ରାୟ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତଶୂନ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି ପୁରୀରେ। ଆଉ ଶ୍ରୀମନ୍ଦିରର ସେବାୟତମାନେ ହିଁ ତିନି ରଥକୁ ଶ୍ରୀମନ୍ଦିରରୁ ଭିଡ଼ି ନେଇ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ପୂର୍ବରୁ ପହଞ୍ଚାଇଦେଲେ। ମୁଣ୍ଡଫଟା ଖରା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ହେତୁ ହାଲିଆ ହୋଇପଡୁଥିଲେ ସେମାନେ। ତଥାପି ଥକୁ ନଥିଲେ, କିନ୍ତୁ ପୁଣି ନୂଆ ଉତ୍ସାହରେ ଭିଡୁଥିଲେ ରଥ ଦଉଡ଼ି। ଆଉ ଏହାରି ଭିତରେ ସବୁ ଆଶା ଆଶଙ୍କାର ଅବସାନ ଘଟାଇ ମାତ୍ର ୪ ଘଣ୍ଟା ଭିତରେ ତିନି ରଥ ଲାଗିଗଲା ଶରଧାବାଲିରେ। ରଥ ଶରଧାବାଲିରେ ଲାଗିବା ପରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ବଳ ଦୃଶ୍ୟ। ସମସ୍ତ ସେବାୟତ ରଥ ସାମ୍ନାରେ ଛିଡ଼ା ହୋଇ ଏକ ସ୍ୱରରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ ଗୀତ ଗାନ କରିଥିଲେ। ହାତରେ ତାଳି ଦେଇ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ପିଲାରୁ ବୁଢ଼ା ଯାଏଁ ସବୁ ବୟସର ସେବାୟତ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବେ ଗାନ କରୁଥିଲେ, ସେ ତ ନନ୍ଦ ଦୁଲାଲ ବସୁଦେବ ବାଳ ଜୟ ଜୟ ଦେବ ହରେ। କେବଳ ସେବାୟତ ନୁହେଁ, ସେମାନଙ୍କ ସହ ଏହି ଭାବପୂର୍ଣ୍ଣ ମୁହୂର୍ତ୍ତରେ ସାମିଲ ହୋଇଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର। ମନେ ହେଉଥିଲା ପ୍ରଶାସକ ଓ ସେବାୟତ ଏବଂ ଉପସ୍ଥିତ ସମସ୍ତେ ଯେଭଳି ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଉଥିଲେ କି ତାଙ୍କର କରୁଣାରୁ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ତିନି ରଥ ଆସି ସମୟ ପୂର୍ବରୁ ଗୁଣ୍ଡିଚାରେ ପହଞ୍ଚି ଯାଇଛି। ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଗତକାଲି ଶୃଙ୍ଖଳାର ସହ ଠିକ୍ ସମୟରେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ବିଶେଷ କରି ସେବାୟତ, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୁଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପୁରୀର ଜନସାଧାରଣଙ୍କୁ ସେମାନଙ୍କ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ଟ୍ରମ୍ପଙ୍କ ବିଦେଶୀ କାର୍ଯ୍ୟ ଭିସା ରଦ୍ଦ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ନାପସନ୍ଦ। ସୁନ୍ଦର ପିଚାଇଙ୍କ ସମେତ ମାଇକ୍ରୋସଫ୍ଟ ଓ ଟ୍ୱିଟର ପକ୍ଷରୁ ଅସନ୍ତୋଷ ବ୍ୟକ୍ତ। H-1B ଭିସା ସମେତ ଚାକିରି କରୁଥିବା ପ୍ରବାସୀମାନଙ୍କ ପାଇଁ ଲାଗୁ ହୋଇଥିବା ଅନ୍ୟ କିଛି ଚାକିରି ଅନୁମତିପତ୍ର ରଦ୍ଦ କରିବା ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଗତ ସୋମବାର ରାଷ୍ଟ୍ରପତି ଟ୍ରମ୍ପ ମହାମାରୀ କୋଭିଡ-19 ଯୋଗୁଁ ଆମେରିକାରେ ଦେଖାଦେଇଥିବା ବେକାରୀ ସମସ୍ୟାକୁ ଦୃଷ୍ଟିରେ ରଖି ସେଠାରେ ଚାକିରି କରୁଥିବା ପ୍ରବାସୀମାନଙ୍କ ପାଇଁ ଲାଗୁ ହୋଇଥିବା ଏହି ଭିସାକୁ ରଦ୍ଦ କରିବା ନିଷ୍ପତ୍ତି ନେଇଥିଲେ। ଟ୍ରମ୍ପ ତାଙ୍କର ଘୋଷଣା କରିବାର କିଛି ସମୟ ପରେ ପିଚାଇ ତାଙ୍କ ଟ୍ୱିଟର ଆକାଉଣ୍ଟର ସହାୟତା ନେଇ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ସେ ଲେଖିଛନ୍ତି, ଆମେରିକାର ଆର୍ଥିକ ସଫଳତାରେ ପ୍ରବାସୀମାନଙ୍କର ବହୁତ ଯୋଗଦାନ ରହିଛି। ସେମାନଙ୍କ ପାଇଁ ଟେକ୍ନୋଲୋଜି କ୍ଷେତ୍ରରେ ବିଶ୍ୱରେ ନେତୃତ୍ୱ ନେଇପାରୁଛି ଆମେରିକା। ସେହି ଅଗ୍ରଣୀ କମ୍ପାନୀଗୁଡ଼ିକ ଭିତରେ ଗୁଗୁଲ ଅନ୍ୟତମ। ମାତ୍ର ଆଜିର ଘୋଷଣା ନୈରାଶ୍ୟଜନକ। ଆମେ ପ୍ରବାସୀଙ୍କ ସମର୍ଥନରେ ରହିବୁ ଓ ସମସ୍ତଙ୍କ ପାଇଁ ସୁଯୋଗ ତିଆରି କରିବୁ। କେବଳ ପିଚାଇ ନୁହନ୍ତି, ଟ୍ରମ୍ପଙ୍କର ଏହି ନିଷ୍ପତ୍ତିରେ ମାଇକ୍ରୋସଫ୍ଟ ଓ ଟ୍ୱିଟର ପକ୍ଷରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ମାଇକ୍ରୋସଫ୍ଟର ପ୍ରେସିଡେଣ୍ଟ ବ୍ରାଡ୍ ସ୍ମିଥ୍ କହିଛନ୍ତି କି ଆମେରିକା ଏବେ ଅଧିକ ପ୍ରବାସୀଙ୍କୁ ଆବଶ୍ୟକ କରୁଛି। ସେହିପରି ଟ୍ୱିଟର ପକ୍ଷରୁ ମଧ୍ୟ ସିରିଜ ଟ୍ୱିଟ୍ କରାଯାଇ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ଅସ୍ୱୀକାର କରାଯାଇଛି। ଉଲ୍ଲେଖଯୋଗ୍ୟ, ଟ୍ରମ୍ପଙ୍କ ଏହି ନିଷ୍ପତ୍ତିରେ ଆମେରିକାର ସୂଚନା ପ୍ରଯୁକ୍ତି, ଅର୍ଥନୀତି ଏବଂ ଆତିଥେୟତା ଆଦି କ୍ଷେତ୍ରରେ କାମ କରିବାକୁ ଆଶାୟୀ ଥିବା ପାଖାପାଖି ୨.୫ ଲକ୍ଷ ପ୍ରବାସୀଙ୍କ ଆଶା ସ୍ୱପ୍ନରେ ରହିଯିବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଭାରତୀୟ ସୂଚନା ପ୍ରଯୁକ୍ତି ବୃତ୍ତିଧାରୀମାନେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସରକାରୀ ଡାକ୍ତରଖାନାକୁ ଦିଆଯିବ 50,000 ଭେଣ୍ଟିଲେଟର। ପିଏମ କେୟାର୍ସ ପାଣ୍ଠିରୁ ୨ହଜାର କୋଟି ଟଙ୍କା ମଞ୍ଜୁର। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ସରକାରୀ କୋଭିଡ ହସ୍ପିଟାଲଗୁଡ଼ିକୁ ଭାରତରେ ନିର୍ମିତ ଭେଣ୍ଟିଲେଟର ଯୋଗାଇବା ଲାଗି ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିରୁ ୨ହଜାର କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅର୍ଥରେ 50,000 ଭେଣ୍ଟିଲେଟର ନିର୍ମାଣ କରାଯିବ। ଏହା ବ୍ୟତୀତ ବାସସ୍ଥାନକୁ ଫେରିଥିବା ଶ୍ରମିକମାନଙ୍କର କଲ୍ୟାଣ ଲାଗି ଆଉ ଅତିରିକ୍ତ ୧,୦୦୦ କୋଟି ଟଙ୍କା ପ୍ରଦାନ କରାଯାଇଛି।
50,000 ଭେଣ୍ଟିଲେଟର ମଧ୍ୟରୁ 30,000 ଭେଣ୍ଟିଲେଟର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 2923ଟି ଭେଣ୍ଟିଲେଟର ଉତ୍ପାଦନ କରାଯାଇ ସାରିଲାଣି ଓ ସେଗୁଡ଼ିକ ମଧ୍ୟରୁ 1340ଟି ଭେଣ୍ଟିଲେଟର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଯୋଗାଇ ଦିଆଯାଇଛି। ସେହି ଭେଣ୍ଟିଲେଟରଗୁଡ଼ିକୁ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ବିହାର, କର୍ଣ୍ଣାଟକ ଓ ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଆଉ 14,000 ଭେଣ୍ଟିଲେଟର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଯୋଗାଇ ଦିଆଯିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜ ବାସସ୍ଥାନକୁ ଫେରିଥିବା ଶ୍ରମିକମାନଙ୍କ ମଙ୍ଗଳ ପାଇଁ ଦିଆଯାଇଥିବା 1000 କୋଟି ଟଙ୍କା ସେମାନଙ୍କ ପାଇଁ ବାସସ୍ଥାନ, ଖାଦ୍ୟ, ଚିକିତ୍ସା ଓ ପରିବହନ ବାବଦରେ ଖର୍ଚ୍ଚ କରାଯିବ। ସର୍ବାଧିକ ପରିମାଣର ଅର୍ଥ ମହାରାଷ୍ଟ୍ରକୁ ମିଳିଥିବା ବେଳେ ତାହାପରକୁ ଉତ୍ତରପ୍ରଦେଶ ଓ ତାମିଲନାଡୁର ସ୍ଥାନ ପାଇଛି। ମହାରାଷ୍ଟ୍ରକୁ 181 କୋଟି ଟଙ୍କା ଦିଆଯାଇଥିବା ବେଳେ ଉତ୍ତରପ୍ରଦେଶକୁ 103 କୋଟି ଟଙ୍କା ଓ ତାମିଲନାଡୁକୁ 83 କୋଟି ଟଙ୍କା ଦିଆଯାଇଛି। ଅନ୍ୟ ଯେଉଁ ରାଜ୍ୟମାନେ ଏହି ଅର୍ଥ ପାଇଛନ୍ତି, ସେଗୁଡ଼ିକ ମଧ୍ୟରେ ଗୁଜୁରାଟ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ କର୍ଣ୍ଣାଟକ ରହିଛି। ଗଲଓ୍ୱାନ ସଂଘର୍ଷରେ ଆହତ ଯବାନଙ୍କୁ ଭେଟିଲେ ସେନାମୁଖ୍ୟ। ଭାରତର ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଗତକାଲି 2 ଦିନିଆ ଲେହ ଗସ୍ତରେ ଯାଇ ଭାରତୀୟ ସେନାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ଆର୍ମି ହସ୍ପିଟାଲ ପରିଦର୍ଶନରେ ଯାଇ ଗତ 15 ତାରିଖରେ ହୋଇଥିବା ଭାରତ ଚୀନ ସଂଘର୍ଷରେ ଆହତ ଯବାନମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେନାଧ୍ୟକ୍ଷ ଚିକିତ୍ସିତ ହେଉଥିବା ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରୁଥିବା ବେଳର ଫଟୋ ଭାରତୀୟ ସେନା ପକ୍ଷରୁ ଜାରି କରାଯାଇଛି। ଏହା ସହିତ ପ୍ରଥମ ଥର ପାଇଁ ଆହତ ସୈନ୍ୟଙ୍କ ଫଟୋ ପ୍ରକାଶିତ ହୋଇଛି। ସେନାଧ୍ୟକ୍ଷ ମଧ୍ୟ ଲେହସ୍ଥିତ ଭାରତୀୟ ସେନାର 14 କୋର କାର୍ଯ୍ୟାଳୟ ଗସ୍ତରେ ଯାଇ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଗତକାଲି ଦୁଇ ଦେଶର ସେନା ପଛକୁ ଘୁଞ୍ଚିବାକୁ ସହମତ ହୋଇଛନ୍ତି। ଗତ ସୋମବାରଠାରୁ ତିବ୍ଦତର ମୋଲ୍ଡୋଠାରେ ଦୁଇ ଦେଶର ସେନା କମାଣ୍ଡରଙ୍କ ମଧ୍ୟରେ ଏକ ମାରାଥନ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ସୂଚନାଯୋଗ୍ୟ ଯେ ଗତ 15 ତାରିଖ ରାତିରେ ଗଲଓ୍ୱାନ ଘାଟିରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ଯୋଗୁଁ ଭାରତର 20 ସୈନ୍ୟ ଶହୀଦ ହୋଇଥିଲେ। ତେବେ ଚୀନ ପକ୍ଷର କିଛି ଯବାନ ମୃତାହତ ହୋଇଥିଲେ ମଧ୍ୟ ଚୀନ ସରକାର ଏପର୍ଯ୍ୟନ୍ତ ସେହି ତଥ୍ୟ ପ୍ରକାଶ କରୁନାହାନ୍ତି। ଖୁବ୍ ଶୀଘ୍ର ଶସ୍ତା ହୋଇପାରେ ହୋମ୍ ବ୍ରଡବ୍ୟାଣ୍ଡ। ଆଗାମୀ ଦିନମାନଙ୍କରେ ହୋମ୍ ବ୍ରଡବ୍ୟାଣ୍ଡ ଶସ୍ତା ହୋଇପାରେ। ଏହାର କାରଣ ସରକାର ଫିକ୍ସ ଲାଇନ୍ ବ୍ରଡବ୍ୟାଣ୍ଡ ସେବାର ଲାଇସେନ୍ସ ଫିସ୍କୁ କମ୍ କରିବା ନେଇ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଯଦି ଏମିତି ହେବ, ତେବେ ଇଣ୍ଟରନେଟ୍ ସେବାର ବିସ୍ତାର ହେବ ଏବଂ ଏହାର ଦାମ ମଧ୍ୟ କମିଯିବ। ଏକ ରିପୋର୍ଟ ଅନୁଯାୟୀ ପ୍ରସ୍ତାବିତ ଯୋଜନାରେ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଉପରେ ସ୍ଥିର ଏଜିଆର୍ ଅଧୀନରେ ଅସୁଲ ହେଉଥିବା ଲାଇସେନ୍ସ ଶୁଳ୍କ ହ୍ରାସ କରାଯାଇ ବର୍ଷକୁ 1 ଟଙ୍କା ହୋଇପାରେ। ଏହି ପରିପ୍ରେକ୍ଷୀରେ ପ୍ରସ୍ତୁତ ନୋଟ୍ ଅନୁଯାୟୀ ବର୍ତ୍ତମାନ ଲାଇସେନ୍ସ ଶୁଳ୍କ ଏଜିଆର୍ର 8% ହିସାବରେ ଗଣନା କରାଯାଇଛି। ଏହାର ମୂଲ୍ୟ ବାର୍ଷିକ 880 କୋଟି ଟଙ୍କା। କମର୍ସିଆଲ ଗ୍ରାହକଙ୍କୁ ମିଳିବନି ଲାଭ। କେବଳ ବ୍ରଡବ୍ୟାଣ୍ଡକୁ ଶସ୍ତା କରିବା ପାଇଁ ଏହି ପ୍ରସ୍ତାବ ଅଣାଯାଉଛି ବୋଲି କୁହାଯାଉଛି। ଏହା ବୃହତ କର୍ପୋରେଟ୍ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଭଳି ବାଣିଜ୍ୟିକ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ସୂଚନା ଅନୁସାରେ ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଆସନ୍ତା 5 ବର୍ଷ ମଧ୍ୟରେ ସରକାରଙ୍କୁ 5927 କୋଟି ଟଙ୍କା ରାଜସ୍ୱ କ୍ଷତି ହେବ ବୋଲି ଆକଳନ କରାଯାଇଛି। ଚୀନ ସାମଗ୍ରୀ ବର୍ଜନ କଲା ଭାରୋତ୍ତୋଳନ ମହାସଂଘ। ଦେଶର ପ୍ରଥମ କ୍ରୀଡ଼ା ମହାସଂଘ ଭାବେ ଭାରତୀୟ ଭାରୋତ୍ତୋଳନ ମହାସଂଘ ଚୀନ ତିଆରି ସାମଗ୍ରୀ ବ୍ୟବହାର କରିବା ବନ୍ଦ କରିଛି। ତା ସହ ଅନ୍ୟ କ୍ରୀଡ଼ା ମହାସଂଘଗୁଡ଼ିକୁ ମଧ୍ୟ ଏଭଳି କରିବାକୁ ଆହ୍ୱାନ କରିଛି। ମହାସଂଘ ଗତବର୍ଷ ଜେଡକେସି ନାମକ ଏକ ଚାଇନା କମ୍ପାନୀଠାରୁ ବିଭିନ୍ନ ଭାରୋତ୍ତୋଳନ ଉପକରଣ ଆମଦାନୀ କରିଥିଲା। ପରେ କିନ୍ତୁ ଏହା ଅତ୍ୟନ୍ତ ନିମ୍ନମାନର ଓ ଖରାପ ବୋଲି ଜଣାପଡ଼ିଥିଲା। ଏଣୁ ସେଗୁଡ଼ିକୁ ଏବେ ଭାରତୀୟ ଖେଳାଳି ବ୍ୟବହାର କରୁନଥିବା ବେଳେ ଆଗକୁ ମହାସଂଘ ଆଉ କୌଣସି ଚୀନ ଉପକରଣ ଉପଯୋଗ କରିବ ନାହିଁ ବୋଲି ଆଇଡବ୍ଲ୍ୟୁଏଲ୍ଏଫ୍ ସାଧାରଣ ସମ୍ପାଦକ ସହଦେବ ଯାଦବ କହିଛନ୍ତି। ଏହି ବିଷୟ ମହାସଂଘ ପତ୍ର ଲେଖି ଭାରତୀୟ କ୍ରୀଡ଼ା ପ୍ରାଧିକରଣକୁ ମଧ୍ୟ ଜଣାଇ ଦେଇଛି। ଉପକରଣଗୁଡ଼ିକ ଖରାପ ସ୍ଥିତିରେ ଭାରତ ଆସିଥିଲା। ଆମେ ଖେଳାଳିମାନେ ଏଥିନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିଭଳି ଜାତୀୟ ପ୍ରଶିକ୍ଷଣ ଶିବିରରେ ଥିବା ସମସ୍ତ ଭାରୋତ୍ତୋଳକ ଏବେ ଚୀନକୁ ବିରୋଧ କରୁଛନ୍ତି। ସେମାନେ ଟିକଟକ୍ ଭଳି ଚାଇନା ଆପ୍କୁ ବ୍ୟବହାର କରିବା ବନ୍ଦ କରିଦେଇଛନ୍ତି। ସେହିଭଳି ଚୀନ ତିଆରି ସାମଗ୍ରୀ ଅନଲାଇନରେ କିଣିବାକୁ ମଧ୍ୟ ବିରତ ରହୁଛନ୍ତି ବୋଲି ଜାତୀୟ ପ୍ରଶିକ୍ଷକ ବିଜୟ ଶର୍ମା କହିଛନ୍ତି। ସୂଚନାଯୋଗ୍ୟ ଯେ ଲଦାଖର ଗଲଓ୍ୱାନ ଘାଟିରେ ବିଶ୍ୱାସଘାତକ ଚୀନର ଚଞ୍ଚକତା ପାଇଁ 20 ଭାରତୀୟ ଯବାନ ଶହୀଦ ହେବା ପରେ ଦେଶସାରା ଚୀନ ନିର୍ମିତ ସାମଗ୍ରୀ ବର୍ଜନ କରିବାର ଭାବନା ଜାଗ୍ରତ ହୋଇଛି। ଦେଶସାରା ଚୀନ ବିରୋଧରେ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ ମଧ୍ୟ ହେଉଛି। ଏବଂ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ର 8 ମ୍ୟାଚ୍। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ 2021 ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ପର୍ଯ୍ୟନ୍ତ ଖେଳାଯିବ। ସେଥିମଧ୍ୟରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଠଟି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। FIFA U17 Women's World Cup India 2021 ଫେବୃଆରୀ 17ରୁ ମାର୍ଚ୍ଚ 7 ମଧ୍ୟରେ ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତରେ ପୁନଃ ନିର୍ଦ୍ଧାରିତ ଖେଳସୂଚୀ ଲୋକାଲ ଅର୍ଗାନାଇଜିଂ କମିଟି ଏବଂ ଏଆଇଏଫ୍ଏଫ୍ ଘୋଷଣା କରିଛନ୍ତି। ଏହି ମ୍ୟାଚ୍ 2020 ନଭେମ୍ବରରେ ଖେଳାଯିବାକୁ ଥିବାବେଳେ କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ 2021 ଫେବୃଆରୀକୁ ଘୁଞ୍ଚାଇ ଦିଆଯାଇଛି। ଭାରତ ପକ୍ଷରୁ ପ୍ରଥମ ଥର ପାଇଁ ମହିଳା ଫୁଟବଲ ଖେଳାଳିଙ୍କ ନିମନ୍ତେ ଏଭଳି ଏକ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ବୋଲି କୁହାଯାଉଛି। ଫିଫା U17 Women's World Cup India 2021 Guwahati Indira Gandhi Athletic Stadium ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ। ଏଠାରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ମଧ୍ୟରେ ଖେଳାଯିବ। 17 ବର୍ଷରୁ କମ୍ ମହିଳା ବର୍ଗର ଫିଫା ବିଶ୍ୱକପ୍ର ଆଠଟି ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବ। ପାଞ୍ଚଟି ଲିଗ୍ ମ୍ୟାଚ୍, ଦୁଇଟି କ୍ୱାର୍ଟର ଫାଇନାଲ ଏବଂ ଗୋଟିଏ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। 2021 ଫେବୃଆରୀ 17ରୁ ମାର୍ଚ୍ଚ 3 ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ ବୋଲି ପୁନଃନିର୍ଦ୍ଧାରିତ ଖେଳସୂଚୀ ଅନୁସାରେ ଫିଫା ପକ୍ଷରୁ ସୂଚନା ଦିଆଯାଇଛି। ଗୌହାଟୀରେ ଗ୍ରୁପ୍ ଏ ଏବଂ ଭୁବନେଶ୍ୱରରେ ଗ୍ରୁପ୍ ବି ମ୍ୟାଚ୍ ଏକା ସମୟରେ ଖେଳାଯିବ। ଗ୍ରୁପ୍ ସି ଏବଂ group D match Kolkata Salt Lake Stadium ଏବଂ ଅହମ୍ମଦାବାଦ ଟ୍ରାନ୍ସଷ୍ଟାଡିଆ ଆରେନାରେ ଖେଳାଯିବ। ଲିଗ୍ ମ୍ୟାଚ୍ ସରିବା ପରେ ଫେବୃଆରୀ 27 ଓ 28ରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦ, ମୁମ୍ବାଇ, ଭୁବନେଶ୍ୱର ଓ କୋଲକାତାରେ ଅନୁଷ୍ଠିତ ହେବ। ସେହିପରି ମାର୍ଚ୍ଚ 3ରେ ନଭି ମୁମ୍ବାଇ ଓ ଭୁବନେଶ୍ୱରରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ମାର୍ଚ୍ଚ 7ରେ ନଭି ମୁମ୍ବାଇରେ ଫାଇନାଲ ମ୍ୟାଚ୍ ଏବଂ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ଖେଳାଯିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳକୁ ଚାମ୍ପିୟନ ଟ୍ରଫି ଘୋଷଣା କରାଯିବାକୁ ଥିବାବେଳେ ଦ୍ୱିତୀୟ ସ୍ଥାନ ଦଳକୁ ରନର୍ସ ଅପ୍ ସିଲ୍ଡ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।